ରାଜା ହେବା ସହଜ କଥା ନୁହେଁ, ବହୁତ ଧୈର୍ଯ୍ୟ ସହିତ ତ୍ୟାଗ ବି ଦରକାର। ମନୁଷ୍ୟ ଜନ୍ମର ମହାନତା ତାର ମାନ୍ୟତା ଅଟେ। ତ୍ୟାଗରେ ହିଁ ସମ୍ମାନ ଅଛି। ପ୍ରଭୁ ଶ୍ରୀରାମ ହେଉଛନ୍ତି ତାର ଜ୍ୱଳନ୍ତ ପ୍ରମାଣ। ଗୋଟିଏ ରାଜା ହିସାବରେ ଜନମତର ସମ୍ମାନ ରାଜାର ଧର୍ମ ଅଟେ। ଦରକାର ଠାରୁ ଅଧିକ ମିଳିଲେ ତାକୁ ଭାଗ୍ୟ କହନ୍ତି। ଭାଗ୍ୟ ଦେଇଥିବା ସବୁକିଛି ଥାଇ ଯଦି କାନ୍ଦୁଥାଅ, ତାକୁ ଦୁର୍ଭାଗ୍ୟ କହନ୍ତି। ଆଉ ଜୀବନରେ ଅଳ୍ପ ପାଇ ଯିଏ ଖୁସି ହୁଏ, ତାକୁ ଭାଗ୍ୟର ଦାନ କହନ୍ତି। ଅତୀତ ହେଉଛି ଅନୁଭବ, ବର୍ତ୍ତମାନ ହେଉଛି ପରୀକ୍ଷା, ଆଉ ଭବିଷ୍ୟତ ହେଉଛି ଆଶା। ତେଣୁ ନିଜ ଅନୁଭବକୁ ବ୍ୟବହାର କରି ପରୀକ୍ଷା ଦିଅନ୍ତୁ, ଯାହାଦ୍ୱାରା ଜୀବନରେ ଆଶାର ପୂରଣ ହୋଇଯିବ। ମନେ ରଖନ୍ତୁ, ଜୀବନରେ ଭଲ ଦିନ ପାଇବାକୁ ହେଲେ ଅନେକ ଖରାପ ଦିନର ଲଢ଼େଇ କରିବାକୁ ପଡ଼ିଥାଏ। ସାଙ୍ଗମାନେ, ଆଜି ସମୟ 7ଟାରୁ 7:30 ହେଲାଣି। ଦେଖିପାରୁଛନ୍ତି କିଭଳି ତୁହାକୁ ତୁହା ବର୍ଷା। ନ୍ୟୁଜ୍ ମଧ୍ୟ କହିଥିଲା ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 50 କିଲୋମିଟର ବେଗରେ ପବନ ବହିବ। ଏବଂ ଆମର ଯେହେତୁ ପାରାଦ୍ୱୀପ ଆମର ହେଉଛି ନିକଟ, ପାରାଦ୍ୱୀପ ବନ୍ଦର ସମୁଦ୍ର ପାଖ, ତେଣୁ ନ୍ୟୁଜ୍ ମଧ୍ୟ କହିଛି ଯେ କି ଏଠି 1 ନମ୍ବର ବିପଦ ସଂକେତ ଦିଆହେଇଛି। ଆଜି 50 କିଲୋମିଟର ପବନ ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜି ହେଉଛି, ଆପଣମାନେ ଜାଣନ୍ତୁ, ଆଜି ଆମ ଗାଁରେ ଗଣେଶ ପୂଜା ଚାଲିଛି। ଗଣେଶ ପୂଜା ତିନୋଟି ମେଢ଼ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଆଜି ହେଉଛି ଯେ କି ବିଘ୍ନ ବିନାଶକ ସଂଘର ଯେଉଁ ଗଣେଶ ପୂଜା କରୁଛନ୍ତି ପିଲାମାନେ ମା ଶାରଳା ସୁନ୍ଦରୀଙ୍କ ପୀଠରେ। ଆଜି ଖରାବେଳେ ହେଉଛି ସେଠି ମଧ୍ୟ ଭୋଜି ଅଛି, ଅରୁଆ ଡାଲମା ସାଙ୍ଗକୁ ଓଉ ରାଇତା। ତେଣୁ ତାର ମଧ୍ୟ ଆଜି ଆମେ ମଜା ନେବା। ତେଣୁ ଆଜି ବର୍ଷା, ପ୍ରତି ପ୍ରବଳ ବର୍ଷା, ପଦାକୁ ମଧ୍ୟ ଆଜି କେଉଁଠି ଯାଇ ହେବନି। ଗାଈଟେ ଅଛି, ଛୁଆ ଦେଇଛି, ସେ ମଧ୍ୟ ଆଜି ବାହାରକୁ ଚରିବାକୁ ଯାଇ ହେବନି। ତେଣୁ ଆଜି ଦିନମାନ ତାକୁ ନଡ଼ା କାଟି ତାକୁ ଖାଇବାକୁ ଦେଇ ତାର ସେବା କରିବା ପାଇଁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ମଧ୍ୟ ମନେ ରଖନ୍ତୁ, ଜୀବନରେ କେବେ ଖାଲି ମସ୍ତିଷ୍କ କରନ୍ତୁନି। ଖାଲି ମସ୍ତିଷ୍କ ହେଉଛି ଶୈତାନର ଘର। କିଛି ନା କିଛି ପାଠ ପଢ଼ନ୍ତୁ, ଜବ୍ କରନ୍ତୁ, କିଛି ଲିଜର ଟାଇମ୍ରେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ହିଁ ରୁହନ୍ତୁ, ମାଇଣ୍ଡଟାକୁ ଏନଗେଜ୍ ରଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଗାଁରେ ଝିପିଝିପି ବର୍ଷା ପବନ ଲାଗି ରହିଛି। ବର୍ତ୍ତମାନ ସାଇକ୍ଲୋନ୍ ହେଉଛି ବୋଲି ନ୍ୟୁଜ୍ ଯାହା କହୁଛି। ବର୍ତ୍ତମାନ 2 ଦିନ 2ଟା ବେଳକୁ ଆଉ ଠିକ୍ 40 ମିନିଟ୍ ପରେ ପୁରୀ ଉପକୂଳରେ ସ୍ପର୍ଶ କରିବ ସ୍ଥଳଭାଗ। ତେଣୁ ସେଇ ପ୍ରଭାବରେ ଆମ ଏରିଆରେ ପବନ ବର୍ଷା ଲାଗି ରହିଛି। ତେଣୁ ତାରି ଭିତରେ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଛି। ଆମ ଗାଁରେ ଗଣେଶ ପୂଜା ପିଲାମାନେ ଆଜି ଭୋଜି ଭାତର ମଧ୍ୟ ଆୟୋଜନ କରିଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଭୋଜି ଖାଇବା ପାଇଁ। ତେଣୁ କ'ଣ ହେଉଛି ଦେଖାଯାଉ। ହଁ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଆମ ମା ଶାରଳା ସୁନ୍ଦରୀଙ୍କ ପୀଠ ଠାକୁରାଣୀଠାରେ। ଠାକୁରାଣୀ ପାଖରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଭୋଜି ଭାତର ଯେଉଁ ଆୟୋଜନ କରାଯାଇଛି, ବିଘ୍ନ ବିନାଶନ କ୍ଲବର ଯେଉଁ ଆୟୋଜନ ସବୁ ପିଲାମାନେ କରିଛନ୍ତି, ଭାଇମାନେ ସବୁ କରିଛନ୍ତି, ଆଉ ଧନ୍ୟବାଦ। ଏତେ ବଡ଼ ପବନ ମେଘରେ ଆଜି ଯେଉଁ ଦେଖିପାରୁଛନ୍ତି ପବନ କେମିତି ବହୁଛି ଆଉ ହାୱା ବହୁଛି। ତେଣୁ ଝିପିଝିପି ବର୍ଷାରେ ପିଲାମାନେ ଯେଉଁମାନେ କରିଛନ୍ତି, ଆଜି ଆୟୋଜନ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ତେଣୁ ଭାଇ, କ'ଣ ଖାଇସାରିଲେଣି? ପୁରା ଜୋରଦାର ଖାଉଛ। ଆଉ କ'ଣ ରୁଟି ଖାଉଛ ଦିନରେ? ଅରୁଆ ଚଳେ ନା? ଆଉ ଡାଲମା କେମିତି ହେଇଛି? ବାଡ଼ିଆ ଡାଲମା ପୁରା ମସ୍ତ ହେଇଛି, ପୁରା ଫାଇନ୍। ହଁ, କ'ଣ କହୁଛନ୍ତି? ଆହୁରି ଅଲଗା ପ୍ରକାର ହେଇଥାନ୍ତା, ପଡ଼ିଥିଲେ ହେଇଥାନ୍ତା ନା କ'ଣ? ପଡ଼ିଛି, ସେଇଥିପାଇଁ ଲାଗୁଛି ଟେଷ୍ଟ। ଯାଉ, ଆପଣମାନେ ଭିଉ ଦେଖିଲେ ଯୁଗେଶ ଭାଇଙ୍କ ଠାରୁ, ଆମ ଗାଁର ଜଣେ ପ୍ରମୁଖ ବ୍ୟକ୍ତି। ଗୋଟାଏ ବେଳେ ସେ ରୁଟି ଖାଉଛନ୍ତି, ଅରୁଆ ଚଳେ ନା। ବାବୁଲି, ଆଇଟମ୍ ସବୁ କ'ଣ ହେଇଛି? ହଁ, ଅରୁଆ ଅନ୍ନ ହେଇଛି, ତାର ବାଡ଼ିଆ ଡାଲମା, ତାପରେ ଓଉ ରାଇତା ସାଙ୍ଗରେ ପାସ୍ ପାସ୍ ଟିକେ ହେଇଛି। ହଁ, ଭାତଟେ ହେଇଛି, ବାଡ଼ିଆ ଡାଲମାଟେ ହେଇଛି, ତା ସାଙ୍ଗରେ ଓଉ ରାଇତାକୁ ପାସ୍ ବି ହେଇଛି। ତେଣୁ ଶୁଣିଲେ ସାଙ୍ଗମାନେ, ଯିଏ ଆମର କର୍ତ୍ତା, ଯିଏ ଗଣେଶଙ୍କ ପାଖରେ ବିଘ୍ନ ବିନାଶନ କ୍ଲବର ଯିଏ କର୍ତ୍ତା ବାବୁଲି ଭାଇଙ୍କ ଠାରୁ ଶୁଣିଲେ ତମେ କ'ଣ କ'ଣ ଖାଦ୍ୟ। ତେଣୁ ଆମେ ଖାଇଲେ ତାର ଟେଷ୍ଟ ଆମେମାନେ ଦେଖିବା। ସାଙ୍ଗମାନେ, ପୁରା ଦେଖିପାରୁଛନ୍ତି ବାଡ଼ିଆ ଡାଲମାକୁ, ଅରୁଆ ଡାଲମାକୁ ଓଉ ରାଇତା, ଆଉ ପୁରା କେମିତି ହେଇଛି ଖାଇଲେ ଜାଣିବା। ଦେଖିପାରୁଛନ୍ତି, ମୋ କତିରେ ବର୍ତ୍ତମାନ ଢାବା ବଇଛି। ଢାବା ବର୍ତ୍ତମାନ ଖାଉନି ଆଉ ଗଣ୍ଡଗୋଳ କରୁଛି। ତେଣୁ ଆମେ ବର୍ତ୍ତମାନ ଖାଇ ଚାଲିବା। ଖାଇଚାଲ, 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 ଭଲ। ହଁ। କୋଉଠି ତୁ? ସାଙ୍ଗମାନେ, ବାଡ଼ିଆ ଡାଲମା ଯାହା କୁହନ୍ତୁ, ଠାକୁରଙ୍କ ଜାଗାରେ ବାଡ଼ିଆ ଡାଲମାକୁ ଓଉ ରାଇତା। ଗାଁ ଗହଳିରେ ଭୋଜି ବର୍ତ୍ତମାନ ଜମୁଛି। ଯାଉ ଲୋ ପ୍ରେସର ବର୍ଷାକୁ ପିଲାମାନଙ୍କ ସାହସକୁ ମାନିବାକୁ ପଡ଼ିବ। ପିଲାମାନେ ଯେଉଁ ଆୟୋଜନ କରିଛନ୍ତି। ଢାବା ମୋ କତିରେ ଦେଖୁଛି ଗଳିକିରି, ଖାଉନି। ସାଙ୍ଗମାନେ, ତାକୁ କହିଦିଅନ୍ତୁ ହେଲା।
ଭଲ ଆଉ ତମେ ନିଜ ଫଟୋରେ।
ତୁ ଖା, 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 ଖା।
ଖାଇନୁ ତୁ, ଜମା ଖାଇନି ଏପର୍ଯ୍ୟନ୍ତ, ଏ ତଳେ ପଡ଼ିବ।
ପୁରା ଏକଦମ ମସ୍ତ ହେଇଛି। ମୋର ତ ପ୍ରିୟ, ଆପଣମାନେ ଜାଣିଛନ୍ତି ଅରୁଆ ଡାଲମା। ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି ପୁରା। ବାବା କହୁଛୁ କଥା ତ। ଧନ୍ୟବାଦ ସାଙ୍ଗମାନେ, ଖାଇସାରିଲେ ଦେଖିବା। ସାଙ୍ଗମାନେ, ଦେଖିପାରୁଛନ୍ତି, କ୍ଷୀରିଟା ପୁରା ମଞ୍ଜି ମଞ୍ଜି ହେଇଛି, ପୁରା ମସ୍ତ ହେଇଛି। ସେ ଖାଇକି ଦେଖିବା କେମିତି ହେଉଛି। ମୋ ପାଖରେ ବଢ଼ିଆ ହେଇଛି ଆଉ ପାସ୍ଟା ବଢ଼ିଆ ହେଇଛି। ମୋ ସାଇଡ଼୍ରେ ସବୁ ମାନସ ଭାଇ ଖାଉଛନ୍ତି। କ'ଣ ତ ନା ଆୟୁଷ ଖାଇଛି, ସେପଟରେ ମନୁଆ ବଇଛି ଆଉ ବସିଛନ୍ତି, ସବୁ ଖାଉଛନ୍ତି। କ୍ଷୀରିଟା କିନ୍ତୁ କ୍ଷୀରିଟାର ଏ ହେଉଛି ମଞ୍ଜି, ଦେଖିପାରୁଛନ୍ତି, କାଜୁ ବଢ଼ିଆ ହେଇଛି ସାଙ୍ଗମାନେ, ଏକଦମ କ୍ୱାଲିଟି। ଖାଇବା ଶେଷରେ ପାସ୍ ଗୋଟେ ଓଡ଼ିଶାର ପରମ୍ପରା ଇଏ। ବର୍ତ୍ତମାନ ପୂଜା ଜମୁଛି ପୁରା, ଲାଇଟ୍ ଟିକେ କମ୍ ହେଉଛି। ସାଙ୍ଗମାନେ, ଦେଖିଲେ ଗଣେଶ ପୂଜା। ଗଣେଶ ପୂଜା ଯେଉଁ ଥିଲା, ତା ପୂର୍ବରୁ ଯେଉଁ ଉତ୍ସାହ ଉଦ୍ଦୀପନା, ଆଜି ତାର ଅନ୍ତିମ ଦିବସ।
କମିଟି ନାଁ କ'ଣ କହିଲ? ବିଘ୍ନ ବିନାୟକ ୟୁଥ୍ କ୍ଲବ।
ବିଘ୍ନ ବିନାୟକ ୟୁଥ୍ କ୍ଲବର ଯେଉଁ ଆମ ଗାଁରେ କୁନି କୁନି ଭାଇମାନେ ଯେଉଁ ଦୀର୍ଘ 3 ଦିନ ଧରି ଯେଉଁ ଉତ୍ସାହ ଉତ୍ସବ ଚାଲିଥିଲା, ଆଜି ତାର ଅନ୍ତିମ ଦିବସ ବା ଉଦଯାପନୀ ଦିବସ। ଆଜି ତାର ପୂର୍ଣ୍ଣାହୁତି ମଧ୍ୟ ସରିଯାଇଛି। ଆପଣମାନେ ଆନନ୍ଦ ବଜାର ମଧ୍ୟ ଦେଖିଲେ ଖରାବେଳର ଭୋଜି। ପିଲାମାନଙ୍କର ଯେଉଁ ଉତ୍ସାହ ଥିଲା, ଯେତେ ବର୍ଷା ମେଘ ପବନ, ଆଜି ଲୋ ପ୍ରେସର ଜନିତ ଯେଉଁ ଲ୍ୟାଣ୍ଡଫଲ୍ କଲା ଆଜି ପୁରୀରେ ସାଇକ୍ଲୋନ୍, ତା ସତ୍ତ୍ୱେ ବି ପିଲାମାନେ ଆଜି ଭୋଜିର ଆୟୋଜନ କରିଥିଲେ। ସନ୍ଧ୍ୟାବେଳେ ମାଆମାନଙ୍କର, ଆମ ଗାଁର ମାଆମାନେ ଭାଇମାନଙ୍କ ଦ୍ୱାରା ଯେଉଁ ଭଜନ ସମାରୋହ ମଧ୍ୟ ଆପଣମାନେ ଦେଖିଲେ। ତେଣୁ ସବୁ ଜିନିଷ ଦେଖିଲେ ଆମ ଗାଁର ଯେଉଁ ପ୍ରୋଗ୍ରାମ। ତେଣୁ ସରିଲା ଭସାଣି ଯାତ୍ରା। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସିଧା ଲାଇଭ୍ ପ୍ରସାରଣ ନିଶ୍ଚିନ୍ତ ଦେଖେଇବି। ବିଘ୍ନ ବିନାଶନ କ୍ଲବର ପିଲାମାନଙ୍କର ମେଢ଼ ସାଙ୍ଗମାନେ ଦେଖିପାରୁଛନ୍ତି। ବିଘ୍ନ ବିନାଶନ କ୍ଲବର ମେଢ଼, ତାଙ୍କର ଆଜି ଭସାଣି। ଦେଖିପାରୁଛନ୍ତି ସାଙ୍ଗମାନେ, ଆମର ଗଣେଶ ଯେ କି ତମର କ'ଣ କିଙ୍ଗ ଷ୍ଟାର ନା କ'ଣ ବା କ୍ଲବ ନା ତମର କ'ଣ କିଙ୍ଗ ଷ୍ଟାର ନା କ'ଣ? ଇଏ ହେଉଛି କିଙ୍ଗ ଷ୍ଟାର ପିଲାମାନଙ୍କର ମେଢ଼। ଦେଖିପାରୁଛନ୍ତି ଏକ ବିରଳ ମୂର୍ତ୍ତି ଗଣେଶଙ୍କର। King star youth club, King star youth କ୍ଲବର ମେଢ଼ ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ସୁନ୍ଦର ହେଇଛି। ଗଣେଶଙ୍କର ଭିନ୍ନ ପ୍ରତିମୂର୍ତ୍ତି। ତମର ସାଡୁ ସରିଯାଇଛ, ସାଡୁ ସରିଯାଇଛ।